Jay Jagannath. Welcome to Ekamra Academy ପିଲାମାନେ। First of all, happy new year to all. ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ ଆଣ୍ଡ ଏକାମ୍ର ଏକାଡେମୀ ପରିବାର ତରଫରୁ। ଆପଣଙ୍କୁ ଆଣ୍ଡ ଆପଣଙ୍କ ସମସ୍ତ ପରିବାର ମେମ୍ବରକୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଆଣ୍ଡ ଯେଉଁମାନେ ବି ଏଇ ବର୍ଷ ସିଲେକ୍ସନ୍ ନେବାକୁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ନିହାତି ଭଗବାନ ସେମାନଙ୍କ ଡାକ ଶୁଣନ୍ତୁ ଆଣ୍ଡ ସେମାନଙ୍କୁ ସିଲେକ୍ସନ୍ ବି ଦିଅନ୍ତୁ। ଓକେ, ଯେମିତି ଆଗରୁ ପୂର୍ବ ବର୍ଷ ଯେମିତି ଆପଣ 2024କୁ ଆମେ ବାଏ କରିଛନ୍ତି ଆଣ୍ଡ 2025କୁ welcome କରିଛନ୍ତି, ସୋ ନ୍ୟୁ ଇୟର୍ରେ ନୂଆ ରିଭଲ୍ୟୁସନ୍ ଆଣିବାକୁ ପଡ଼ିବ, ନିଜ ଭିତରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଯଦି ଆପଣ ପୁରୁଣା ଷ୍ଟାଇଲରେ ରହିକି ହିଁ ଯଦି କିଛି କରିବାକୁ ଚାହୁଁଛନ୍ତି, then it is impossible, okay? ନିଜ ଭିତରେ ଚେଞ୍ଜେସ୍ ଆଣନ୍ତୁ ଆଣ୍ଡ ଚେଷ୍ଟା କରନ୍ତୁ କିଛି ଭଲ କରିବା ପାଇଁ, ସୋସାଇଟି ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ। ଓକେ, ନିଜ କିଛି ଗୁଡ୍ ହ୍ୟାବିଟ୍ ଆଣନ୍ତୁ, ବ୍ୟାଡ଼୍ ହ୍ୟାବିଟ୍କୁ ସ୍କିପ୍ କରିଦିଅନ୍ତୁ ଆଣ୍ଡ ପଢ଼ାପଢ଼ିରେ ଟିକେ ଫୋକସ୍ କରନ୍ତୁ। ନିହାତି ହେଇଯିବ ସିଲେକ୍ସନ୍। ସିଲେକ୍ସନ୍ କିଛି ରକେଟ୍ ସାଇନ୍ସ ନୁହଁ, ଟିକେ ମେହନତ ଦରକାର। ଓକେ, ସୋ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଆଣ୍ଡ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍, କୋଟ୍ ତ ନାହିଁ, ଏଇଟା ବି ନ୍ୟୁ ଇୟର୍ ଉପରେ ହିଁ ଗୋଟେ କୋଟ୍ ଅଛି। ଦେଖନ୍ତୁ, "You can never too old to set another goal or to dream or a new dream." ଆପଣ ଏତେ ବି ଏଜ୍ ହେଇଯାଇନାହାନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ କେଉଁ ବି ଷ୍ଟେଜ୍ରେ ଅଛନ୍ତି, ନିଜ ଗୋଲ୍କୁ ଷ୍ଟାର୍ଟ କରିପାରିବେ, ନିଜେ ଗୋଟେ ଗୋଲ୍ ସେଟ୍ କରିପାରିବେ ବା ଗୋଟେ ଡ୍ରିମ୍, ସ୍ୱପ୍ନ ବି ଦେଖିପାରିବେ। So age doesn't matter, okay? ଆପଣ ଏତେ ବି ଏଜ୍ ହେଇଯାଇନାହାନ୍ତି ଯେଉଁଥିରେ କି ଆପଣ ବିଲକୁଲ ଡ୍ରିମ୍ ସେଟ୍ କରିପାରିବେ ବା ନିଜ ଗୋଲ୍ ସେଟ୍ କରିପାରିବେନି। ଓକେ, ଆଣ୍ଡ ଏଠି ଆଉ ଗୋଟେ ଦେଖନ୍ତୁ ଲେଖା ହେଇଛି, "We will open the book. Its first page are blank. We are going to put words on them ourselves. The book is called Opportunity and it is the first chapter, that is New Year's Day." Okay, ଏଟା ହେଉଛି ଆଜିର ଦିନ ଯେଉଁଟାକି ଅପରଚ୍ୟୁନିଟି। ପୁଣି ଭଗବାନ ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ବଟ୍ ଏଇ ଅପରଚ୍ୟୁନିଟିକୁ ମିସ୍ ଗାଇଡ଼ କରିବାନି ଆଣ୍ଡ ମିସଲିଡ୍ କରିବାନି। ନିହାତି ଏଇଥର ସିଲେକ୍ସନ୍ ନେବା। ଆପଣ ସମସ୍ତେ ଯେମିତି ଏଥର ସିଲେକ୍ସନ୍ ନେବେ, ସେଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର 1st January 2025. Okay, who has been, first question ଦେଖିବା। ଦେଖନ୍ତୁ, sorry, who has been recently, who has been appointed as the brand ambassador for inaugural Kho Kho World Cup 2025? 2025ର ଖୋ ଖୋ ୱାର୍ଲଡ କପ୍ ହେବାକୁ ଯାଉଛି। ସୋ ତାର ଇନାଗୁରାଲ ଇଭେଣ୍ଟରେ, ଯେଉଁଦିନ ଇନାଗୁରେସନ୍ ହେବ, ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ବଲିଉଡ଼ ସୁପରଷ୍ଟାର ଆଣ୍ଡ ସମସ୍ତଙ୍କର ପର୍ସନାଲ ଫେଭରେଟ୍ ବି ବହୁତ ଜଣଙ୍କର, it is Salman Khan. Okay, option A is the correct answer. Recently, Bollywood superstar Salman Khan has been appointed as the brand ambassador for inaugural Kho Kho World Cup 2025. Option A is the correct answer. ୟା ବିଷୟରେ ଟିକେ ଦେଖିବା, because ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହୁଛି। Option A is the correct answer. ଦେଖନ୍ତୁ, the Kho Kho Federation of India has officially appointed, ଦୁଇ ଜଣ ଆପଏଣ୍ଟ ହେଇଛନ୍ତି, ସେ ହେଉଛନ୍ତି ସଲମାନ ଖାନ ଆଣ୍ଡ ଆଉ ଜଣେ ହେଉଛନ୍ତି tiger Shroff, as the brand ambassador of inaugural Kho Kho World Cup, which will be held in New Delhi. ଦିଲ୍ଲୀରେ ହେବାକୁ ଯାଉଛି। ଏକ୍ଜାମ୍ରେ ଆସିବ ଯେ ଏଇଟା କେଉଁଠି ହେଇଥିଲା, then it is at Delhi. କେବେ? ଜାନୁଆରୀ 13ରୁ 19। କ୍ଲିୟର? ଜାନୁଆରୀ 13ରୁ 19 ଯାଏଁ ୟାର ଇନାଗୁରାଲ ଇଭେଣ୍ଟ ହେବ and this event will be participation of 21 men's team and 20 women's team for 24 country. Okay, ମାନେ 24ଟା ଦେଶରୁ 21 ମେନ୍ସ ଟିମ୍ ଆଣ୍ଡ 20ଟି ଓମେନ୍ସ ଟିମ୍ ଏଇଥିରେ ପାର୍ଟିସିପେଟ୍ କରିଯାଉଛନ୍ତି। ଖୋ ଖୋ ଫେଡେରେସନ୍ ରିସେଣ୍ଟଲି ସୁପରଷ୍ଟାର ସଲମାନ ଖାନ ପ୍ଲସ୍ ଟାଇଗର ଶ୍ରଫକୁ ଆପଏଣ୍ଟମେଣ୍ଟ ଦେଇଛି। ଆଣ୍ଡ କେଉଁ ପ୍ଲେସ୍ରେ ଏଇଟା ହେବାକୁ ଯାଉଛି? It is at New Delhi. କେବେଠୁ କେବେ? ଜାନୁଆରୀ 13ରୁ 19 ଯାଏଁ। କ୍ଲିୟର ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, next question, which state declares December 26 as Computer Operators Day? Recently କେଉଁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି ଯେ ଡିସେମ୍ବର 26କୁ, ଓକେ, ପ୍ରତିବର୍ଷ ଡିସେମ୍ବର 26ରେ ସେଇ ଷ୍ଟେଟ୍ ମନେଇବ Computer Operators Day? It is, ୟାଙ୍କ ଫଟୋରୁ ଆପଣ ଜାଣିପାରୁଥିବେ, ସେ ହେଉଛନ୍ତି କର୍ଣ୍ଣାଟକା CM Siddaramaiah. So option C is the correct answer. It is Karnataka. Okay, Karnataka government recently December 26କୁ declare କରିଛି କମ୍ପ୍ୟୁଟର ଅପରେଟର୍ସ ଡେ। କାହିଁକି? Because on that day, December 26ରେ ଆମର କମ୍ପ୍ୟୁଟରର ଫାଦର, ଯାହାକୁ ଆମେ କହୁଛନ୍ତି ଚାର୍ଲସ ବାବେଜ, ସେ ସେଇଦିନ ଜନ୍ମଗ୍ରହଣ କରିଥିଲେ। That's why Computer Operators Day Every year Karnataka government ମନେଇବ ଡିସେମ୍ବର 26କୁ। Option C is the correct answer. Clear? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, What is the name of India's first sports management mobile app? ଭାରତର ପ୍ରଥମ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ମୋବାଇଲ ଆପ୍ର ନାଁ କ'ଣ? It is Krida. Okay, Krida. Option D is the correct answer. Recently Indian government ତାର ପ୍ରଥମ ମାନେ ମୋବାଇଲ ସ୍ପୋର୍ଟସକୁ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରଥମ ମୋବାଇଲ ଆପ୍ ଲଞ୍ଚ କରିଛି, ଯାହାର ନାଁ ରହିଛି କ୍ରୀଡ଼ା। Okay, option D is the correct answer. It is Krida. Clear? କ୍ରୀଡ଼ା ଦ୍ୱାରା ଯେଉଁମାନେ ବି ସ୍ପୋର୍ଟସ୍ ରିଲେଟେଡ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ସ୍ପୋର୍ଟସ୍ ଇଭେଣ୍ଟ ବଗେରା କେବେ କ'ଣ ଅଛି, ପାର୍ଟିସିପେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଆପ୍ ଥ୍ରୁରୁ ଜାଣିପାରିବେ। ଏଇଟା ଗୋଟେ ମୋବାଇଲ ଆପ୍, ଏଇଟା ଆଉ କିଛି ଅଲଗା ଆପ୍ ନୁହଁ, ମୋବାଇଲରେ ଏଇଟା ଇନଷ୍ଟଲ୍ କରିହେବ। So option D is the correct answer. India's first sports management mobile app, that is called Krida app. Clear? Option D is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Which city will host first ever World Athletics Continental Tour event in 2025? ମାନେ 2025ରେ ବିଶ୍ୱର ପ୍ରଥମ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ଇଭେଣ୍ଟ କେଉଁ ସିଟି ହୋଷ୍ଟ କରୁଛି? It is Bhubaneswar. Okay, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ because ଆମ ଷ୍ଟେଟ୍ର ଏଟା କ୍ୱେଶ୍ଚିନ୍। ସୋ ଓଡ଼ିଶାର ଭୁବନେଶ୍ୱର ରିସେଣ୍ଟଲି ହୋଷ୍ଟ କରିବ କ'ଣ? First ever World Athletic Continental Tour event in 2025, 2025ରେ। Option A is the correct answer. ୟା ବିଷୟରେ ଟିକେ ଦେଖିନେବା। ଦେଖନ୍ତୁ, ଇଣ୍ଡିଆ will host, Bharat ତ ପ୍ରଥମ କରି ହୋଷ୍ଟ କରୁଛି ଏଟା। India will host first ever World Athletic Continental Tour on August 10, 2025। କେବେ ହେବ? ଅଗଷ୍ଟ 10ରେ 2025, ଯେଉଁଟାକି ଭୁବନେଶ୍ୱରରେ। Clear? This event will bronze level meet. ଏଇଟା ଗୋଟେ ବ୍ରୋଞ୍ଜ ଲେଭେଲ୍ ମିଟ୍ ହେଉଛି because ଏଟାର ବି ତିନିଟା ଅଛି। ଗୋଟେ ହେଉଛି ଗୋଲ୍ଡ ଲେଭେଲ୍ ମିଟ୍, ଗୋଟେ ହେଉଛି ସିଲଭର ଲେଭେଲ୍ ମିଟ୍, ଆଉ ଗୋଟେ ହେଉଛି ବ୍ରୋଞ୍ଜ ଲେଭେଲ୍ ମିଟ୍। ଓକେ, ଯେଉଁଟାକି ଇଣ୍ଡିଆନ୍ ଓପେନ୍ ବି ଆକୁ କୁହାଯାଏ। The World Athletic Continental Tour established କେବେ ହେଇଥିଲା? 2020ରେ and consist of different level, ଯେଉଁଟାକି bronze, silver and gold. Clear? So ଆମ ଯେଉଁ ଓଡ଼ିଶାରେ ମାନେ ଭୁବନେଶ୍ୱର ଯେଉଁ ହୋଷ୍ଟ କରିବ, ସେଇଟା ହେଉଛି bronze level meet. Clear? Option A is the correct answer. It is Bhubaneswar. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Where has organized 18th edition of bilateral military exercise, ଯାହା ନାଁ ରହିଛି ସୂର୍ଯ୍ୟ କିରଣ? ଯଦି ଆପଣ ଜାଣିଥିବେ, ମୁଁ ଅଲରେଡ଼ି CGL ଟାଇମ୍ରେ ବି ଆପଣଙ୍କୁ କହିଛି ଯେ ଏକ୍ସରସାଇଜ୍ ଗୁଡ଼ା ବି ଇମ୍ପୋର୍ଟାଣ୍ଟ ରହୁଛି, କେଉଁ ଏକ୍ସରସାଇଜ୍ କେଉଁ କେଉଁ କଣ୍ଟ୍ରି ଭିତରେ ହେଉଛି। ସୋ ସୂର୍ଯ୍ୟ କିରଣ ଏକ୍ସରସାଇଜଟା ଯେଉଁ ହେଉଛି, ସେଇଟା ଇଣ୍ଡିଆ ଆଣ୍ଡ ନେପାଳ ଭିତରେ ହେଉଛି। ସୋ ଏଇ ବର୍ଷ ଯେଉଁ 18th ଏଡିସନ୍ର ବାଇଲେଟରାଲ ମିଲିଟାରୀ ଏକ୍ସରସାଇଜଟା କେଉଁ କଣ୍ଟ୍ରି ହୋଷ୍ଟ କରୁଛି? It is Nepal. Okay, because 17th edition ଯେଉଁ ଥିଲା, ସେଇଟା ଆମ ଇଣ୍ଡିଆ ହୋଷ୍ଟ କରିଥିଲା, ଉତ୍ତରାଖଣ୍ଡରେ ହେଇଥିଲା। ଓକେ, ସୋ ରିସେଣ୍ଟଲି ଏଇଟା 18 ନମ୍ବର ଏଡିସନ୍ର ଯେଉଁଟାକି ନେପାଳ ହୋଷ୍ଟ କରୁଛି। Option A is the correct answer. It is Nepal. ବୁଝିଲା? କ୍ଲିୟର? ଦେଖିନିଅନ୍ତୁ ୟା ବିଷୟରେ ଟିକେ। ଦେଖନ୍ତୁ, ସୂର୍ଯ୍ୟ କିରଣ ହେଉଛି ଗୋଟେ ବାଇଲେଟରାଲ ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି ଇଣ୍ଡିଆ ଆଉ ନେପାଳ ଆର୍ମି ଭିତରେ ହେଉଛି and 18th edition of this exercise will be held in Nepal. ନେପାଳରେ ହେବ 31 ଡିସେମ୍ବର, ମାନେ କାଲିଠୁ ଷ୍ଟାର୍ଟ ହେଇଛି, ଓକେ, ଟୁ 13 ଜାନୁଆରୀ ଯାଏଁ କଣ୍ଟିନ୍ୟୁ ରହିବ। ସୋ ଆପଣ ଏତିକି ମନେ ରଖନ୍ତୁ ଯେ ଏମିତି ଏକ୍ଜାମ୍ରେ ଯଦି ବି ନ ଆସେ, ଯେ ଏମିତି ଆସିବ ଯେ Surya Kiran military exercise is a bilateral military exercise between India and which country? Then it is between India and Nepal. Clear? Next question ଯିବା। ଦେଖନ୍ତୁ, MT Vasudevan Nair, who recently passed away at the age of 91, he was a an. Recently MT Vasudevan Nair, ଯାହାଙ୍କର ଦେହାନ୍ତ 91 ବର୍ଷ ବୟସରେ ଘଟିଛି, ସେ ଜଣେ ଫେମସ୍ କ'ଣ ଥିଲେ? ସେ ଜଣେ ଫେମସ୍ ମାଲାୟାଲମ ରାଇଟର ଥିଲେ। Option A is the correct answer. Famous Malayalam writer ଯାହାଙ୍କ ନାଁ ହେଉଛି MT Vasudevan Nair, ତାଙ୍କର ଦେହାନ୍ତ ଏଟ୍ the age of 91 ବର୍ଷ ବୟସରେ ଘଟିଛି। So option A is the correct answer. It is Malayalam writer. Clear? Option A ହେଉଛି କରେକ୍ଟ ଆନ୍ସର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଏଟା ବି ଇମ୍ପୋର୍ଟାଣ୍ଟ ରହିବ। Osamu Suzuki, who died at the age of 94, he was a an. Osamu Suzuki, ଯାହାଙ୍କ ଦେହାନ୍ତ 94 ବର୍ଷ ବୟସରେ ଘଟିଛି, ସେ ଜଣେ ଫେମସ୍ କ'ଣ ଥିଲେ? ସେ ଜଣେ ଫେମସ୍ କ'ଣ ଥିଲେ? Industrialist. Option D is the correct answer. It is industrialist. Clear? And ଏଠି ପିଲାମାନଙ୍କୁ ଗୋଟେ କଥା କହିବି ଯେ ଯେଉଁମାନେ ବି ୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ ଆପଣ ଇଜିଲି ୟାର PDF ପାଇଯିବେ। କ୍ଲିୟର? ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ଏକାମ୍ର ଏକାଡେମୀ, ଏକାମ୍ର ଏକାଡେମୀ। ଯେଉଁମାନେ ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ବା ସର୍ଚ୍ଚ ବି କରିପାରିବେ। ଓକେ, ସେଠୁ ଆପଣ PDF ପାଇପାରିବେ, ଯେଉଁଟାକି ଆପଣଙ୍କୁ ରିଭାଇଜ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେବ। Okay, clear? So industrialist Osamu Suzuki ଥିଲେ। Option D is the correct answer. ଟିକେ ଦେଖିନେବା ଏଇଟା because important ରହୁଛି। Osamu Suzuki founder and former Chairman of Japanese company ଯେଉଁଟାକି ସୁଜୁକି ମୋଟର କର୍ପୋରେସନ୍। ଓକେ, ସେ ପାସ୍ ହେବେ, ତାଙ୍କ ଦେହାନ୍ତ ଘଟିଛି 94 ବର୍ଷ ବୟସରେ। ବଟ୍ ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଯେହେତୁ ଇଏ ଫରେନର ଥିଲେ, ଓକେ, ବଟ୍ ୟାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି 2007ରେ। ପଦ୍ମଭୂଷଣ, I have a question ଯେ ପଦ୍ମ ଆୱାର୍ଡ଼ ଯେଉଁ ଆମର, ସେଇଟା ଇଣ୍ଡିଆର କେତେ number highest civilian honour? Okay, ଯେମିତି ଆମର ସବୁ ଆୱାର୍ଡ଼ ଅଛି, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଆଣ୍ଡ ବାକି ଭାରତ ରତ୍ନ, ବଟ୍ ପଦ୍ମଭୂଷଣଟା କେତେ ନମ୍ବର ହାଇଏଷ୍ଟ ସିଭିଲିଆନ୍ ଅନର, ସେଇଟା ଆପଣ କମେଣ୍ଟରେ ଲେଖି ଜଣାଇବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, recently who was honoured with All India Acharya Ramchandra Shukla Criticism Award? Recently କାହାକୁ All India Acharya Ramchandra Shukla Criticism Award ମିଳିଛି? ସେ ହେଉଛନ୍ତି doctor Arun Bhagat. Option D is the correct, option B is the correct answer. ସେ ହେଉଛନ୍ତି doctor Arun Bhagat. Clear? Option B ହେଉଛି correct answer. Recently Arun Bhagat was honoured with All India Acharya Ramchandra Shukla Criticism Award. Clear? ସେ ଜଣେ ବହୁତ ବଡ଼ ରାଇଟର ବି, ଓକେ, ବହୁତ ବଡ଼ ମାନେ ଏଟା ରିସେଣ୍ଟଲି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ୟାଙ୍କୁ ଅନର କରିଛି। So Arun Bhagat, Doctor Arun Bhagat has been honoured with All India Acharya Ramchandra Shukla Criticism Award. Option B is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, what is the new GST rate on used electric vehicle decided in 55th GST Council meet? 55th GST Council meet ଦିଲ୍ଲୀରେ ହେଇଛି। ୟାକୁ ଚେୟାର କିଏ କରିଛନ୍ତି? Hour finance minister Nirmala Sitharaman G. Okay, and ସେ ରିସେଣ୍ଟଲି ଏଇ ଯେଉଁ ମିଟିଂ ହେଇଥିଲା, 55th GST Council meeting, ସେଠି ଇଲେକ୍ଟ୍ରିକ୍ ଭେହିକିଲ୍ର GST ରେଟ୍କୁ ଡିସାଇଡ଼୍ କରାଯାଇଛି। ସୋ ତାର ପରସେଣ୍ଟେଜ୍ କେତେ ହେଇଛି? ତାର ପରସେଣ୍ଟେଜ୍ ରଖାଯାଇଛି 18% GST ଦିଆଯିବ। ପୂର୍ବରୁ ଥିଲା 12%, ବଟ୍ ରିସେଣ୍ଟଲି 18% କରିଦିଆଯାଇଛି। Option D is the correct answer. ବୁଝିଲା? ବୁଝିଲା? So the new GST rate on used vehicle is raised from 12% to 18% in 55th GST Council meeting. Clear? Option D is the correct answer. And this is decided by our Honorable Finance Minister Nirmala Sitharaman ji. Next, Global Family Day. Every year, Global Family Day is observed on, ଆଜି ହିଁ ମନାଯାଏ, ମାନେ ଜାନୁଆରୀ 1। ଓକେ, ପ୍ରତିବର୍ଷ ଜାନୁଆରୀ ମାସ 1 ତାରିଖରେ ଆମେ ଯେମିତି ନ୍ୟୁ ଇୟର୍ ମନାନ୍ତି, ସେମିତି ଗ୍ଲୋବାଲ୍ ଫ୍ୟାମିଲି ଡେ ବି ମନାଯାଏ। ସୋ ମୋର ରିକ୍ୱେଷ୍ଟ ରହିବ ଯେ ଯଦି ଆପଣ ଫ୍ୟାମିଲି ସହିତ ଅଛନ୍ତି, then please celebrate your new year with your family, okay, because ଲାଇଫ୍ରେ କେତେ ବଡ଼ ବି ସିଚୁଏସନ୍ ଆସୁ, ପରିବାର ସାଥିରେ ଅଛି ମାନେ କିଛି ବି ପ୍ରୋବ୍ଲେମ୍ ଆମ ପ୍ରୋବ୍ଲେମ୍ ପରି ଲାଗେନି। ଆଣ୍ଡ ପରିବାରର ସାଥ ନିହାତି ଆବଶ୍ୟକ। ଆଣ୍ଡ ସବୁବେଳେ ଚେଷ୍ଟା କରନ୍ତୁ ନିଜ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ସେତିକି ମାତ୍ରାରେ ଭଲ ପାଇବା ଦେବା ପାଇଁ। ପ୍ଲସ୍ ନିଜ ମା ବାପାଙ୍କୁ କେବେ ବି ଛାଡ଼ନ୍ତୁନି ହାତ। ଓକେ, ସୋ ବାପା ମାଆଙ୍କ ସହିତ ସବୁବେଳେ ଥାଆନ୍ତୁ। ଏଇ ବର୍ଷ ଥିମ୍ ହେଉଛି ଗ୍ଲୋବାଲ୍ ଫ୍ୟାମିଲି ଡେର "One World, One Family: Building Bridges Across Generation." Clear? So option C is the correct answer. It is January 1. Clear? Next question ଯିବା। ଦେଖନ୍ତୁ, PM ରାଷ୍ଟ୍ରୀୟ ବାଳ ପୁରସ୍କାର 2024, ଓକେ, ମାନେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର 202 2024 has been awarded to how many children? ମାନେ କେତେଟା ଟୋଟାଲ ଚିଲଡ୍ରେନ୍କୁ 2024ର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ଦିଆଯାଇଛି? It is 17 children. Okay, option D is the correct answer. 17 ଜଣ ଚିଲଡ୍ରେନ୍କୁ ରିସେଣ୍ଟଲି ଦିଆଯାଇଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର 2024। Option D is the correct answer. ବୁଝିଲା? ଆଣ୍ଡ ଏଠି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏମିତି ବି ଆସିବ ଯେ PM ରାଷ୍ଟ୍ରୀୟ ବାଳ ପୁରସ୍କାର 2024 ଆୱାର୍ଡ଼ କିଏ ଦେଇଛନ୍ତି? So it is given by President Droupadi Murmu. Okay, ଦେଖନ୍ତୁ, ପଢ଼ିନେବା। Recently President Droupadi Murmu conferred PM Rashtriya Bal Puraskar to 17 children, ଯେଉଁଥିରେ କି ଏଠି ଆପଣଙ୍କୁ ମନେ ରଖିବାର ଅଛି 10 girls and 7 boys. Clear? ଯେଉଁଟାକି ଦିଲ୍ଲୀରେ 26 ଡିସେମ୍ବରରେ ଦିଆଯାଇଛି, ଯେଉଁଥିରେ କି the winner of PM ରାଷ୍ଟ୍ରୀୟ ବାଳ ପୁରସ୍କାର ଗୋଟେ ମେଡାଲ ମିଳିବ, plus certificate, plus cash prize 1 lakh. Clear? Cash prize କେତେ ଦିଆଯାଉଛି? 1 lakh, and it is awarded to children କେତେ? 5ରୁ 18 ବର୍ଷ ବୟସର। କ୍ଲିୟର? ଏତିକି ବୁଝିଲେ ଆପଣ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which country will host ICC Men's Champions Trophy 2025? ମାନେ 2025ର ICC Men's Champions Trophy କେଉଁ କଣ୍ଟ୍ରି ହୋଷ୍ଟ କରୁଛି? It is hosted by Pakistan. Clear? So Pakistan will host ICC Men's Champions Trophy 2025. Option A is the correct answer. It is Pakistan. Clear?
Next, Amitabh Chatterjee has been appointed as the new MD of which of the following bank? Recently Amitabh Chatterjee appoint ହେଇଛନ୍ତି ନୂଆ MD ଭାବରେ କେଉଁ ବ୍ୟାଙ୍କର? ସୋ ୟାର ଆନ୍ସର ହେଉଛି J&K Bank, Jammu and Kashmir Bank. Clear? So Jammu and Kashmir Bank recently କାହାକୁ ତାର ନୂଆ MD ଭାବରେ ଆପଏଣ୍ଟ ଦେଇଛି? ସେ ହେଉଛନ୍ତି ଅମିତାଭ ଚାଟାର୍ଜୀ। Option A is the correct answer. ବୁଝିଲା? Amitabh Chatterjee has been appointed as the new MD of Jammu and Kashmir Bank. Clear? Next, which state will translocate 14 tiger to Gujarat, Chhattisgarh, Odisha under Animal Exchange Program? Recently କେଉଁ ରାଜ୍ୟ ଟ୍ରାନ୍ସଲୋକେଟ୍ କରିଛି 14ଟା ବାଘକୁ, 14ଟା ଟାଇଗର ଗୁଜରାଟକୁ ବି, ଛତିଶଗଡ଼କୁ ବି ଆଣ୍ଡ ଓଡ଼ିଶାକୁ? ସୋ ୟାର ଆନ୍ସର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। Option D is the correct answer. Recently ମଧ୍ୟପ୍ରଦେଶରୁ ଆମର 14ଟା ଟାଇଗରକୁ ଟ୍ରାନ୍ସଲୋକେଟ୍ କରାଯାଇଛି। ଗୁଜରାଟ ବି ଯାଇଛି, ଛତିଶଗଡ଼ ବି ଯାଇଛି ଆଣ୍ଡ ଓଡ଼ିଶା ବି ଯାଇଛି। So option D is the correct answer. It is Madhya Pradesh. Clear? Next, recently which bird has been recognized as the national bird of USA? Okay, କେଉଁ ପକ୍ଷୀକୁ USA government ତାର ନ୍ୟାସନାଲ ବାର୍ଡ ଭାବରେ ଡିକ୍ଲେୟାର କରିଛି? ୟାର ଆନ୍ସର ହେଉଛି bald eagle. Option D is the correct answer. Bald eagle has been recognized as the national bird of USA. Option B is the correct answer. ବୁଝିଲା? ବାଲ୍ଡ ଇଗଲର ଫଟୋ ଆପଣ ଦେଖୁଛନ୍ତି। ଓକେ, ସୋ ଏଇ ଇଗଲଟା ରିସେଣ୍ଟଲି, ଏଇ ବାର୍ଡଟା ରିସେଣ୍ଟଲି ରିକଗ୍ନାଇଜ୍ ହେଇଛି ୟୁଏସ୍ଏର ନ୍ୟାସନାଲ ବାର୍ଡ ଭାବରେ। Option B is the correct answer. I have a question, what is the national bird of our country? ମାନେ ଭାରତର ଜାତୀୟ ପକ୍ଷୀର ନାଁ କ'ଣ, ସେଟା ଆପଣ କମେଣ୍ଟରେ ଲେଖି ଜଣାଇବେ। Clear? Next, sorry, which union ministry has inaugurated Atal Yuva Mahakumbh in Lucknow? Recently Lucknow, UP ରେ କେଉଁ ୟୁନିୟନ ମିନିଷ୍ଟର ଅଟଳ ୟୁବା ମହାକୁମ୍ଭ ଲଞ୍ଚ କରିଛନ୍ତି? ଏଠି ଲଞ୍ଚ ବାଇ କାହା ଦ୍ୱାରା? ରାଜନାଥ ସିଂ, ଯିଏକି ଆମର କରେଣ୍ଟ ଡିଫେନ୍ସ ମିନିଷ୍ଟର ଅଛନ୍ତି। Recently Union Minister for Defence Rajnath Singh has inaugurated Atal Yuva Mahakumbh in Lucknow, ଯେଉଁଟାକି ରିସେଣ୍ଟଲି ଅଟଳ ବିହାରୀ ବାଜପେୟୀଜୀଙ୍କର ବର୍ଥ ଆନିଭର୍ସରୀ ଯାଇଛି। ଓକେ, ଯେଉଁଟାକି ଆମେ ଯେଉଁଦିନ ଗୁଡ୍ ଗଭର୍ଣ୍ଣାନ୍ସ ଡେ ବା ସୁଶାସନ ଦିବସ ମନେଇଲେ, ସୋ ସେଇଦିନ ହିଁ ଅଟଳ ୟୁବା ମହାକୁମ୍ଭ ଲକ୍ଷ୍ନୌରେ ଇନାଗୁରେଟ୍ କରାଯାଇଥିଲା। ଓକେ, ଯେଉଁଥିରେ କି ଯୁବାମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଇଛି ସେମାନଙ୍କ ଫ୍ୟୁଚର ପାଇଁ, ସେମାନଙ୍କ ମାନେ ନୌକରି ପାଇଁ। ଓକେ, ସୋ ୟୁନିୟନ ମିନିଷ୍ଟ୍ରି କିଏ? ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ୟାକୁ ଇନାଗୁରେଟ୍ କରିଥିଲେ। Option B is the correct answer. ତାଙ୍କ ସହିତ CM of Uttar Pradesh, ଯିଏକି ଯୋଗୀ ଆଦିତ୍ୟନାଥ, ସେ ବି ପ୍ରେଜେଣ୍ଟ ଥିଲେ। So option B is the correct answer. ୟାର ଆନ୍ସର ହେଇଯିବ ରାଜନାଥ ସିଂ। Clear? Option B is the correct answer. So ଇଏ ଥିଲା ଆମର ଆଜିର, ମାନେ 1 ଜାନୁଆରୀ 2025ର ପ୍ରଥମ ଭିଡ଼ିଓ। ଓକେ, ଯେଉଁଟାକୁ ଆଶା କରିବି ଯେ ଆପଣ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆଣ୍ଡ ଏବେ ଡିସ୍କସ୍ କରିବା କୁଇଜ୍। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ୟା ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। PM Modi has received the Order of Mubarak Al Kabir Award from which country recently? Recently Prime Minister Narendra Modi କେଉଁ କଣ୍ଟ୍ରିରୁ the Order of Mubarak Al Kabir Award receive କରିଛନ୍ତି? ଓକେ, ସୋ ୟା ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ PDF ପାଇଯିବେ। Okay, and thanks for watching this video. ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ବି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ତା ସହିତ ଏଇ କଥା ଟିକେ କହିବି ଯେ ୟାର ଯଦି PDF, ଯେମିତି କହିଲି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ଆଣ୍ଡ ପୁଣି କହିବି, Happy New Year to all. This year will be a rockable year. ସମସ୍ତଙ୍କ ପାଇଁ ଖୁସିର ବର୍ଷ ହଉ ଏଇ ଇୟର୍ଟି, ଆଶା କରୁଛି। ଆଣ୍ଡ ପରିବାର ସହିତ ହ୍ୟାପି ନ୍ୟୁ ଇୟର୍ ମନାନ୍ତୁ, ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ଓକେ, ଆଣ୍ଡ ସପୋର୍ଟ କରୁଥାନ୍ତୁ ଏମିତି ହିଁ। ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣିବା ଦାୟିତ୍ୱ ମୋର, ବାକି ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all. ସବୁବେଳେ ଖୁସିରେ ଥାଆନ୍ତୁ, ମା ବାପାଙ୍କ ସହିତ ଥାଆନ୍ତୁ। ଜୟ ଜଗନ୍ନାଥ, love you all.